ଜୟ ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଆଜି ହେଉଛି ସାବିତ୍ରୀ ଓଷା। ତ ଆମର ଯେଉଁ ଗାଁର ପରମ୍ପରା ରହିଛି, ଯେଉଁ ଚାରି ପାଞ୍ଚ ଘର ମିଶିକି ସମସ୍ତେ, ତ ଆମ ଯେଉଁ ବୃନ୍ଦାବତୀ ରହୁଛି, ତ ସେଇଠାରେ ସମସ୍ତେ ପୂଜା କରନ୍ତି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ। ଯେହେତୁ ବାପା ଚାଲି ଯାଇଛନ୍ତି, ତ ଓଷା ତ ହେଉଛି, କିନ୍ତୁ ଠାକୁର ପାଖକୁ ଆମେ କେହି ଚଉରା ଉପରକୁ କେହି ଯାଉନୁ। ତ ସେମାନେ ସବୁ ଆସିଛନ୍ତି, ତ ପୂଜା କରୁଛନ୍ତି। ତା ସହିତ ମୁଁ ବର୍ତ୍ତମାନ ହିଁ ଆସି ଘରେ ପହଞ୍ଚିଲି, କାରଣ ଆମ ଘର ପାଖରୁ ଜଣେ ତାଙ୍କ ଦେହ ଖରାପ ଥିଲା, ତ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲି। ତ ସେଥିପାଇଁ ଆସି ବର୍ତ୍ତମାନ ମୁଁ ଘରେ ପହଞ୍ଚିଲା ବେଳକୁ ଯାହାକି ଆମ ଯେଉଁ ବୃନ୍ଦାବତୀ ରହୁଛନ୍ତି, ତ ସେଠି ସମସ୍ତେ ପଳେଇ ଆସିଲେଣି ଆଉ ତା ସହିତ ପୂଜା ବି ମଧ୍ୟ ଆରମ୍ଭ ହେବ। ତ ଆମର ଯେଉଁ ଗାଁର ଯେଉଁ ରହିଛି ପରମ୍ପରା, ତ କେଉଁ କେଉଁ ଶୈଳୀରେ କେମିତି କ'ଣ ସାବିତ୍ରୀ ଓଷାଟି ଆମର ଯେଉଁ ପୂଜାପୂଜି ହୁଏ ଚଉରା ପାଖରେ, ତ ବୃନ୍ଦାବତୀ, ଚାଲନ୍ତୁ ତ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଚାଲନ୍ତୁ ଯିବା ଦେଖିବା। ତ ଏଠି ଆମର ନଡ଼ିଆ ଚଢ଼ାଚଢ଼ି ଚାଲିଛି। ତ ଏଠି ବୋଉ ବସିଛନ୍ତି, ତ ଏଠି ପୂଜା ହେଉଛି। ତ ଇଏ ଚଉରା ପାଖରେ ସମସ୍ତେ ବସିଛନ୍ତି, ତ ଏପଟେ ସମସ୍ତେ ଛିଡ଼ା ହେଇକି କିଛି ଦେଖୁଛନ୍ତି। ଇଏ ମୋ ପଛପଟେ ଦେଖୁଛନ୍ତି, ତ ଆମର ଯେଉଁ ଗାଁର ପରମ୍ପରା ହିସାବରେ ଯେମିତି ଯେଉଁ ସାବିତ୍ରୀ ଓଷା ହୁଏ, ତ ଆମ ଚଉରା ପାଖରେ ହେଉଛି। ତା ସହିତ 2 ଘଣ୍ଟା ପୂର୍ବରୁ ବର୍ଷା ପ୍ରବଳ ହେଉଥିଲା, ତ ଯେହେତୁ ଟିକେ ବର୍ଷା କମିଲା, ତ ତାପରେ ବର୍ତ୍ତମାନ ପୂଜା କରୁଛନ୍ତି।
କରୁ ଟିକେ ପକେଇଦିଅ, ପଛରେ ତମର ବଡ଼ ପନିକିରେ କାଟିବ।
କାଜଲ, ତୁ ଓଷା କରିନୁ କି? ଏ କାଜଲ, ଏ କାଦୁଅ କାହିଁ କରୁଛୁ? ଗାଡ଼ି ଧୋଉଛୁ? ଧୋଇଦେଲୁ? ସେଇ ଗାଡ଼ିରେ ଚେନ୍ନାଇ ପଳେଇବ। ହେଁ, ତୋ ବାପା ତ ସେଇଥିରେ ଚେନ୍ନାଇ ପଳେଇବ। ହଁ, ତା ଦେହରେ ଯାଇହବ ଚେନ୍ନାଇ? ହଁ, ଯାଇହବ? ସେଥିରେ ବସିକି ପଳେଇବ।
ଭାତ ବଢ଼ା ହେଇଯାଇଛି ମୋ ପାଇଁ। ଏଠି ଭାତ ବଢ଼ା ହେଇ ରହିଛି, ଖିଆ ହବ। ତ ଇଏ ଭାତ, ଡାଲି, ଆଳୁ ଭର୍ତ୍ତା, ତ ସାଙ୍ଗରେ ଆମ୍ବ। ତ ସାବିତ୍ରୀ ଓଷା ତ ସରିଲା, ଯେ ଯାହା ଘରକୁ ଯେ ଯାହା କଲା। ତାପରେ ଆମର ଘରେ ଖାଇବା ହେଇଛି ଭାତ, ଡାଲି, ଆଳୁ ଭର୍ତ୍ତା।